ହାଇଦ୍ରାବାଦରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଦମଦାର ଦ୍ୱିଶତକ ହାସଲ କରିଛନ୍ତି ଶୁଭମନ୍ ଗିଲ୍। 23 ବର୍ଷୀୟ ଗିଲ୍ 8ଟି ଛକା ଓ 19ଟି ଚୌକା ସାହାଯ୍ୟରେ ଏହି ସଫଳତା ପାଇଛନ୍ତି। ଏହି ମ୍ୟାଚ୍ରେ ସେ ମୋଟ 148 ବଲ୍ ଖେଳି 208 ରନ୍ କରିବା ସହିତ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। ଗତକାଲିର ମ୍ୟାଚ୍ରେ ଗିଲ୍ ପ୍ରଥମ ଭାରତୀୟ ଭାବେ ମାତ୍ର 19 ଇନିଂସରେ 1000 ରନ୍ କରି ବିରାଟ କୋହଲି ଓ ଶିଖର ଧୱନଙ୍କ ନାଁରେ ଥିବା ରେକର୍ଡକୁ ଭାଙ୍ଗିଛନ୍ତି। ଉଭୟ ବିରାଟ ଓ ଶିଖର 24ଟି ଲେଖାଏଁ ଇନିଂସ ଖେଳି ଦିନିକିଆରେ 1000 ରନ୍ ପୂରଣ କରିଥିଲେ। ଅନ୍ୟପଟେ ପଞ୍ଚମ ଭାରତୀୟ ଭାବେ ଗିଲ୍ 50 ଓଭର ବିଶିଷ୍ଟ ମ୍ୟାଚ୍ରେ ଦ୍ୱିଶତକ ହାସଲ କରିଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହୱାଗ, ରୋହିତ ଶର୍ମା ଓ ଇଶାନ କିଶନ ଏହି ସଫଳତା ହାସଲ କରିଥିଲେ। ଏହା ସହିତ ଗିଲ୍ ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବେ ଦ୍ୱିଶତକ ହାସଲ କରି ରେକର୍ଡ କରିଛନ୍ତି। ଗିଲ୍ ମାତ୍ର 23 ବର୍ଷ 132 ଦିନ ବୟସରେ ଡବଲ ସେଞ୍ଚୁରୀ ମାରିଥିବା ବେଳେ ପୂର୍ବରୁ ଏହି ରେକର୍ଡ ଇଶାନ କିଶନଙ୍କ ନାଁରେ ଥିଲା। ସେ 24 ବର୍ଷ 145 ଦିନରେ ଦ୍ୱିଶତକ ହାସଲ କରିଥିଲେ।